ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ତ ଆଜି ରାମ ମନ୍ଦିର ପ୍ରତିଷ୍ଠା, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ନୂଆ ଯେଉଁମାନେ ଥିବେ। ଅରୁଆ ଭାତ ବସେଇଛି, ଏପଟେ ଡାଲମା ବସେଇଛି। ରାମ ମନ୍ଦିର, ରାମ ମନ୍ଦିର। ଏଇ ବାବା, ବାବା, ଝୋଟି ପକେଇଛି। ମୋତେ ଫୁଲ କାଟିବାକୁ ଆଉ ସୁବିଧା ହେଲାନି, ତ ଟିକେ ଖାଲି ଛିଞ୍ଚା ମାରିଦେଇଛି। ତ ମାଆଙ୍କ ପାଖରେ ଆଜି ବି କଳସ ଟିକେ ବସିଯାଇଛି। ତ ଚାଲନ୍ତୁ, ତ ଖରା ହେଇଯାଇଛି, ତ ସବୁ ଲୁଗା, ଯେତିକି ଲୁଗା ସବୁ ବର୍ଷା ହେଇଥିଲା, ଯେତିକି ଲୁଗା ସବୁ ଥିଲା, ତ ସବୁ ଲୁଗା ଆଣିକି ଶୁଖେଇ ଦେଇଛି। ମାନେ ଖରା ହେଉଛି, ଆଜି ଟିକେ ଖରା ଖାଇଯାଉ, କାରଣ ଯେତେ ବି ଭଲସେ ଧୁଅନ୍ତୁ କିମ୍ବା କମ୍ଫର୍ଟ ପକାନ୍ତୁ, ଯାହା ବି ସ୍ମେଲ୍ ଜିନିଷ ପକାନ୍ତୁ, ତ ଖରା ଯଦି ନ ଖାଇଛି ନା, ତ ଲୁଗାପଟାର ଗନ୍ଧ ଅଲଗା ପ୍ରକାର। ତ ସବୁଆଡ଼େ ଆମର ଏଠି ମାଇକ୍ ବାଜୁଛି, ତ ବାଣ ଫୁଟୁଛି, ପ୍ରସେସନ୍ ରାମଙ୍କର ବି ହେଉଛି, ତ ବହୁତ କିଛି ହେଉଛି ମାର୍କେଟ ପାଖରେ। ତ ଗାଁରେ ଯାହା କିଛି ଶୁଭୁଛି, ଆପଣ ସାଉଣ୍ଡ ସବୁ ଶୁଣିପାରୁଥିବେ। ତ ଠାକୁର ଘରେ ବି ଝୋଟି ପକେଇ ଦେଇଛି ଦୁଆର ମୁହଁରେ ଟିକେ। ମୋର ପାଳଙ୍ଗ ଶାଗ, ଧଣିଆ ପତ୍ର କେତେ ସୁନ୍ଦର ଛନ ଛନ ହେଇକି ହେଇଯାଇଛି। ଏଇଟା ତ ଛାତ ଉପରେ, ବାଡ଼ିରେ ଜଷ୍ଟ ଅଳ୍ପ ଛୋଟ ଛୋଟ ହେଇଛି। ଏକୁ ଆଉ 2-3 ଦିନ ଭିତରେ କାଟିଲେ ହେବ। ତ ଆଜି ତ ମୁଁ ଧଣିଆ ପତ୍ର ନେଇକି ତରକାରୀରେ ପକେଇବି ନା। ତ ଧଣିଆ ପତ୍ର ବାସ୍ନା ମୋତେ ତ ବହୁତ ହି ଭଲ ଲାଗେ, ତ ଜମା ବି ଛିଡ଼େଇବାକୁ ଇଚ୍ଛା ହେଉନି, ଭାରି ଖୁସି ଲାଗୁଛି ଦେଖିଲା ବେଳକୁ। ତ ମୁଁ ଅଳ୍ପ ନେଇକିନା ପକେଇବି। ତ ଆଜି ତ କିଛି କରିବାର ନାହିଁ, ଡାଲମା ଆଳୁ ଭର୍ତ୍ତା ହେବ ବିନା ପିଆଜ ରସୁଣରେ। ତ ମୁଁ ଡାଲମା ବସେଇଛି, ଆପଣଙ୍କୁ ଦେଖେଇଲି। ତ ଖାଲି ଟିକେ ଡାଲମାରେ ପକେଇବା ପାଇଁ ନେବି। ତ ଏଇଟା ତ ମୋ ରୁମ୍, ଆଉ ଏଇଠି ଗ୍ୟାସ୍ ନେଇ ଆସିଛି ପୁରା ପାଖକୁ, ରୁମ୍ ପାଖକୁ। ତ ସେ ରୁମ୍ଟା ଛାଡ଼ିଦେଲି। ତ ଯେହେତୁ ଛୁଆମାନଙ୍କର ଭାଗ ପଡ଼ୁଛି, ତ ସେ ଗୋଟେ ଘର ଚଳୁଥିଲେ, ଏପଟ ଘର ଛୁଆମାନଙ୍କର, ତ ସେ ଘର ରୋଷେଇ କରୁଥିଲି, ତ ସେଇଟା ଛାଡ଼ିଦେଲି। ଏଇଠି ନେଇ ଆସିଛି ସବୁ ଜିନିଷ। ତ ଏଇଠି ପାଖ ହେବ, ଛୁଆଙ୍କୁ ବି ପାଠ ପଢ଼େଇବି, ଦେଖିବି, ବାପା ବୋଉ ତ ନାହାନ୍ତି। ତ ଏଇଠି ଯେତେ ଦିନ ରୋଷେଇ ଘର ନ ହେଇଛି ରୋଷେଇ କରିବା। ତ ଚାଲନ୍ତୁ, ପରିବା କ'ଣ କାଟି ସାରେ। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା ରୁମ୍, ପୁରା ପରିଷ୍କାର କରିଦେଇଛି। ଏଠି ଟିକେ ରୋଷେଇ କରୁଥିଲି ବୋଲି ଚିହ୍ନ ହେଇଛି, ପୁରା ଫାଙ୍କା, କିଛି ବି ନାହିଁ। ଏଇଟା ତାଙ୍କ ସିଲିଣ୍ଡର, ଏଇନା ସାଙ୍ଗରେ ଥିଲାବେଳେ ସିଲିଣ୍ଡର ମିଳିଥିଲା, ତ ସେଥିପାଇଁ ତାଙ୍କ ସିଲିଣ୍ଡର ତାଙ୍କୁ ଦେଇଦେଲି। କେବଳ ମୋର ଏଇ କବାଟଟା ରଖିଲି, ପଛରେ ନେବି, ତ ଆଉ ସବୁ ଫାଙ୍କା। ଫ୍ରିଜ୍ ରଖିଦେଲି ଏଠି, ତ ଟିଭି ଏଠି ଆକ୍ୱାରିୟମ୍, ତ ଫ୍ରିଜ୍ ରଖିଦେଲି ଏଠି। ସେ ରୁମ୍ ଫାଙ୍କା କଲି, ତ ଫ୍ରିଜ୍ ସେଠି ରହୁଥିଲା, ତ ଏଠି ଫ୍ରିଜ୍ ରଖିଦେଲି। ତ ଏଠି ସବୁ ଜିନିଷ ରହିଲା, ସିଲିଣ୍ଡର ଦୁଇଟା, ସାଇକେଲ, ଯେ ଘରଟା ବି ଜାମ୍ ହେଲା। ତଳେ ସବୁ ଜିନିଷ କିଛି ନାଇଦେଲି ଖଟ ତଳେ। ରୋଷେଇ ଘର ହେଲେ କାଢ଼ିବି ସବୁ। ଏଠି ସବୁ ଚାଉଳ ଡବା ରଖିଦେଲି, ଏକୁ ସବୁ ଧୋଇକି ମାଜିଛି, ତ ସବୁ ରଖିଦେବି। ତ ଜିନିଷ ସବୁ ରଖିଦେବି, ତ ନାଇଦେବି, ବାସନ କୁସନ କିଛି ରଖିନାହିଁ। ତ ଏଠି ବି କିଛି ଜିନିଷ ରହିଯାଇଛି ସବୁ ରୋଷେଇ ଘର ହେଇଛନ୍ତି ବୋଲି ତାଙ୍କ ଖଟର ଅବସ୍ଥା କ'ଣ କରିଛନ୍ତି ଏମାନେ। ତ ସବୁ ଖେଳନା ଆଣିକି ଗଦା କରିଦେଇଛନ୍ତି, କାରଣ ଆଉ ସବୁ ରୁମ୍ରେ ଜିନିଷ ଗଦା ହେଇଯାଇଛି, ତ ସେଥିପାଇଁ ସବୁ ଏଠି ଆଣିକି ଗଦା କରିଦେଇଛନ୍ତି। ତ ଗଦା କରିଦେଇ କୁଆଡ଼େ ଯାଇଛନ୍ତି। ଥାକରେ ସବୁ ମସଲା ଡବା ରଖିଦେଇଛି ଥାକରେ, ତ ସେଇଠି ସବୁ ନେଇକି ରୋଷେଇ କରୁଛି। ଏଠି ସବୁ ମସଲା ଡବା ସବୁ ରଖିଦେଇଛି। ତ ମୁଁ ଯେତେବେଳେ ଆପଣଙ୍କୁ ମୋର ସବୁ ଦୁଃଖ ସୁଖ ଜଣେଇଛି, ତ ଏଇଟା ବି ସବୁ କିଛି ଜଣଉଛି। ମୁଁ ଯେତେବେଳେ ଯାହା ବି କହୁଛି, ମୁଁ ସବୁ କିଛି ଜଣଉଛି, କାହିଁକିନା ଆପଣମାନେ ମୋ ପରିବାର, ମୋର ସବୁ କିଛି ଆପଣମାନେ। ମୋର ମୋ ସ୍ୱାମୀ, ମୋ ଛୁଆ ପିଲା, ମୋ ସଂସାର ଛାଡ଼ି ସାରିଲା ପରେ ତାପରେ ଆପଣମାନେ ହେଉଛନ୍ତି ମୋର ସବୁକିଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଜଣଉଛି। ତା ମାନେ ନୁହେଁ ଯେ ମୁଁ ଦେଖେଇବାକୁ ଚାହୁଁଛି ସୋସିଆଲ ମିଡ଼ିଆରେ ଏଇଆ ସେଇଆ। ମୋର ପ୍ରତିଟି ମୁଁ ଡେଲି ଯାହା ବି କରୁଛି XYZ ସବୁକିଛି ମୁଁ ବ୍ଲଗ୍ରେ ପକେଇବି ବୋଲି ଆଗରୁ କି ମୁଁ ମୋ ଚ୍ୟାନେଲରେ ଲେଖିଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମେ ଏଣ୍ଟ୍ରି କରୁଥିବେ, ତ ନିଶ୍ଚିତ ଭାବେ ଦେଖିଥିବେ ମୁଁ କ'ଣ ସବୁ ଲେଖିଛି। ତ ସେଇ ଅନୁସାରେ ମୋର ସବୁ କିଛି ଡେଲି ଲାଇଫ୍ରେ ଯାହା ଯାହା ଘଟିଯାଉଛି, ତ ସେସବୁ ମୁଁ ପକାଉଛି। ତ ଚାଲନ୍ତୁ, ରୋଷେଇ ସରିଲାଣି, ମୁଁ ଏବେ ଛୁଆଙ୍କୁ ଖୁଆଇ ସାରେ, ତ ତାପରେ ଯଦି ଟାଇମ୍ ମିଳିବ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଏବେ ଛୁଆଙ୍କୁ ଖୁଆଇବି। ତ ସମସ୍ତେ ବହୁତ ସାରା ଖୁସିରେ ରୁହନ୍ତୁ।